ନମସ୍କାର, ଆଜିର ଖବରକୁ ସ୍ୱାଗତ।
ମଣିଷ ଜୀବନ ଦୁଃଖଭରା। ଏମିତି ଦୁଃଖଭରା ଜୀବନ ଭିତରେ ପ୍ରତ୍ୟେକ ସମୟରେ ଖୋଜୁଥାଏ ଖୁସିଟିଏ। ଏହି ଖୁସିଟିକୁ ପାଇବା ପାଇଁ ଜୀବନ ଭିତରେ କେବେ ଭୁଲ କରେ ତ କେବେ ଠିକ୍। ଏହି ଠିକ୍ ଭୁଲ ଭିତରେ ବିତି ଯାଇଥାଏ ତାର ଜୀବନ। ଏମିତି ଏକ ଖୁସି ଓ ଦୁଃଖଭରା କାହାଣୀକୁ ନେଇ ଓଡ଼ିଆ ନବବର୍ଷରେ ପଣା ସଂକ୍ରାନ୍ତି ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ସାଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଅଛି କ୍ଷୁଦ୍ର ଚଳଚ୍ଚିତ୍ର ଖୁସିର ଶୁଭ ମୁହୂର୍ତ୍ତ। ସୁଶୀଳା ଭିଜନ ପ୍ରଡକ୍ସନ ତରଫରୁ ପ୍ରଥମ କରି ଦେବାଶିଷ ମୁଦୁଲିଙ୍କ ପ୍ରଯୋଜନାରେ ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ଖୁସି। ଏହି ଚଳଚ୍ଚିତ୍ର ସତ୍ୟ ଘଟଣା ଉପରେ ଆଧାରିତ ଏକ ନାରୀର ଜୀବନକୁ ନେଇ ଲୋକଲୋଚନକୁ ଆଣିବା ପାଇଁ ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଏହି କ୍ଷୁଦ୍ର ଚଳଚ୍ଚିତ୍ର ଖୁସିରେ ନିର୍ଦ୍ଦେଶନା ଭାର ଅମରଜିତ ଓଝା ତୁଲାଉଥିବା ବେଳେ ସଳାପରେ ସୁକାନ୍ତ ମଲ୍ଲିକ ଏବଂ ଚିତ୍ର ଉତ୍ତୋଳନରେ ସନ୍ତୋଷଙ୍କୁ ଦେଖିବାକୁ ପାଇବେ। ସେହିପରି ମୁଖ୍ୟ ଭୂମିକାରେ ଦର୍ଶକ ଦେଖିବାକୁ ପାଇବେ ନବାଗତ ନାୟିକା ଶ୍ୱେତାରାଣୀ ମିଶ୍ରଙ୍କୁ। ତା ସହିତ ବିଭିନ୍ନ ଭୂମିକାରେ ସୀମା, ମାନସ, ଡେଜି, ଖୁସି ଏମିତି ଅନେକ ଗୁଡ଼ାଏ କଳାକାରମାନଙ୍କୁ ଦର୍ଶକ ଦେଖିବାକୁ ପାଇବେ। ସେହିପରି ଏହି କ୍ଷୁଦ୍ର ଚଳଚ୍ଚିତ୍ର ଖୁସିର ପ୍ରସାର ଏବଂ ପ୍ରଚାରର ଦାୟିତ୍ୱ ଭାର ବାବୁ ବାବୁ ତୁଲାଉଥିବାର ଦେଖିବାକୁ ପାଇବେ।
ନମସ୍କାର। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମିଲନ ଭାଇକୁ, ଆମ ପ୍ରଡ୍ୟୁସର ଯିଏ, ଯେହେତୁ ଏଇ ମୁଭିରେ ମୋତେ ମୁଖ୍ୟ ନାୟିକାରେ ମାନେ ଆକ୍ଟିଂ ପାଇଁ ହଁ, ସୁଯୋଗ ଦେଇଥିବାରୁ। ତ ଏ ଫିଲ୍ମଟି ବହୁତ ଦୁଃଖଦାୟକ ଫିଲ୍ମ ଆଉ ଗୋଟେ ଝିଅର କାହାଣୀ। ତ ଏ ଫିଲ୍ମଟି ଆପଣମାନଙ୍କୁ ବି ଭଲ ଲାଗିବ, ଆମର ଓଡ଼ିଶାବାସୀ ସମସ୍ତଙ୍କୁ ଭଲ ଲାଗିବ। ପ୍ଲସ୍ ଆମର ସବୁ ବଡ଼ ବଡ଼ ଯେତେ କଳାକାର, ଛୋଟ କିମ୍ବା ବଡ଼ ହଉ, ସମସ୍ତଙ୍କୁ ବି ଭଲ ଲାଗିବ। ମୋର ଆଶା ଆଉ ବିଶ୍ୱାସ ଅଛି ଯେ ସମସ୍ତେ ଏ ଫିଲ୍ମକୁ ବହୁତ ଏନ୍ଜୟ କରିବେ।
ନମସ୍କାର, ମୁଁ ଉତ୍କଳ ଲୋକିତା ସାହୁ ଓରଫ ସୀମା। ଆଣ୍ଡ ଆଜି ଏ ମୁଭିଟା ପାଇଁ ମୁଁ ଆଜି ଆପଣଙ୍କ ପାଖରେ ପରିଚିତ। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks ଦେବାକୁ ଚାହିଁବି ମିଲନ ଭାଇଙ୍କୁ, ଯିଏକି ମୋତେ ଆଜି ଆସିକି ଏଇ ଜାଗାରେ ଠିଆ କରିଛନ୍ତି। ଆଣ୍ଡ ଆଜି ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ପ୍ରାଉଡ଼ ଫିଲ୍ କରୁଛି, because ସେ ସବୁ କ୍ରେଡ଼ିଟ୍ ଯାଉଛି ମୋର ମିଲନ ଭାଇଙ୍କୁ। ଆଣ୍ଡ ଆପଣଙ୍କର ଭଲ ପାଇବା ଆମ ଉପରେ ସେମିତି ଥାଉ, ଆମ ଫିଲ୍ମ ଆହୁରି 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 ବହୁତ ବଢ଼ିଆ ହଉ। ମୁଁ ଆଶା କରୁଛି ଆପଣଙ୍କ ଆଶୀର୍ବାଦ ରହିଲେ ଏମିତି ଆମେ ଆହୁରି ଆଗକୁ ଯିବୁ।
ନମସ୍କାର, ମୁଁ ପ୍ରସନ୍ନ କୁମାର ବିଶ୍ୱାଳ। ଏ ଫିଲ୍ମରେ ଆମର ପ୍ରଡ୍ୟୁସର ଅଛନ୍ତି ଦେବାଶିଷ ମୁଦୁଲି ଆଉ ଡାଇଲଗ୍ରେ ଅଛନ୍ତି ସୁକାନ୍ତ ମଲ୍ଲିକ। ଆଉ ମୁଁ ଏଥିରେ ଗୋଟେ ଚରିତ୍ର, ନେଗେଟିଭ୍ ଚରିତ୍ରରେ ଅଭିନୟ କରିବି। ଆଉ ଷ୍ଟୋରି ବିଷୟରେ ଏପର୍ଯ୍ୟନ୍ତ ବି ମୁଁ କିଛି କହିପାରିବିନି, ଅଳ୍ପ କିଛି ଜାଣିଛି। ଯେଉଁ ଝିଅର ନାଁ ଅଛି ଖୁସି, ଫିଲ୍ମଟାର ବି ଟାଇଟଲ୍ ଅଛି ଖୁସି, ତାର ଜୀବନରେ ବହୁତ ଦୁଃଖ ଦେଇଛି। ଯେଉଁ ନେଗେଟିଭ୍ ଚରିତ୍ର ମୋର ଅଛି, ଏଇ କାହାଣୀରେ କିଛି ମୋଡ଼ ଆଣୁଛି ଏଇ ନେଗେଟିଭ୍ ଚରିତ୍ରଟି। ଏତିକି କହିବି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଆଉ ଭଲ ପାଇବା। ଆପଣମାନେ ମିଲନକୁ ଆଗରୁ ଦେଖିଥିଲେ ବହୁତ ମ୍ୟୁଜିକ୍ ଭିଡ଼ିଓ, ମିନିମମ୍ 500ରୁ ଉର୍ଦ୍ଧ୍ୱ ମ୍ୟୁଜିକ୍ ଭିଡ଼ିଓ ଭଜନରେ ମୋତେ ଦେଖିଛନ୍ତି। ପ୍ରଥମ ଥର ପାଇଁ ମୁଁ ଗୋଟେ ଷ୍ଟେପ୍ ନେଇଛି ଗୋଟେ ସର୍ଟ ମୁଭି କରିବାର, ଯାହାର ନାଁ ହେଲା ଖୁସି। ତାର ଲିରିକ୍ ଲେଖିଛନ୍ତି ସୁକାନ୍ତ ମଲ୍ଲିକ ଆଉ ନିର୍ଦ୍ଦେଶନାର ଭାର ତୁଲେଇଛନ୍ତି ଅମରଜିତ ଓଝା। ଖୁସି ଗୋଟେ ଏମିତି ଷ୍ଟୋରି, ଗୋଟେ ଝିଅର ରିଅଲ୍ ଷ୍ଟୋରି ଉପରେ ଏଇ ଷ୍ଟୋରିଟା ହେଇଛି। ଆପଣମାନଙ୍କୁ ମୋର ଯେମିତି ମ୍ୟୁଜିକ୍ ଭିଡ଼ିଓରେ ମୋତେ ଭଲ ପାଇଛନ୍ତି ଆଉ ଯେମିତି ସ୍ନେହ କରିଛନ୍ତି, ଆଦର କରିଛନ୍ତି, ମୋର ଆଶା ଆଉ ବିଶ୍ୱାସ ଏ ଖୁସିକୁ ବି ସେମିତି ରିସିଭ୍ କରିବେ ଆଉ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
ନମସ୍କାର। ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଭି ବିଷୟରେ କହିବାକୁ ଗଲେ ମୁଭି ତ ଖୁସି, କିନ୍ତୁ ଦର୍ଶକଙ୍କ ଆଖିରେ ବହୁତ ସାରା ଲୁହ ଆଣିଦେବ, ସେ ବିଶ୍ୱାସର ସହିତ ଆମେ ମୁଭି କାମ କରୁଛୁ। ଆଉ ବହୁତ ସୁନ୍ଦର ସ୍କ୍ରିପ୍ଟ, ବହୁତ ବଢ଼ିଆ ଡିରେକ୍ଟର। ଆଉ ଚାହୁଁଛୁ ଆମେ ଯେ କିଛି ଗୋଟେ ଡିଫରେଣ୍ଟ କରିବୁ। ଆଣ୍ଡ ସମସ୍ତେ ୟୁନିଟ୍ ମେମ୍ବର ବହୁତ ଟ୍ରାଏ କରୁଛନ୍ତି ଯେ ଓଡ଼ିଶାରେ କିଛି ଗୋଟେ ଡିଫରେଣ୍ଟ ମୁଭି କରିବା। ଖୁସି, ହଁ ନିଶ୍ଚୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଖୁସି ଆଣିଦେବ, ବଟ୍ ଦର୍ଶକଙ୍କ ଆଖିରେ ଲୁହ ଆଣିବ। ଆଉ ଖୁସି କହିଲେ ଯେଉଁ କ୍ୟାରେକ୍ଟର, ଯେଉଁ ଝିଅଟା ଖୁସି କ୍ୟାରେକ୍ଟର କରୁଛି, ମୋର ପୁରା ବିଶ୍ୱାସ ସେ ବହୁତ ଭଲ କରିବ। ବହୁତ ସିନସିୟର, ବହୁତ ଡେଡିକେଟେଡ୍, ଭଲ କରୁଛି, ବହୁତ ବଢ଼ିଆ କରିବ। ଗୋଟେ ଝିଅର କାହାଣୀ, ତା ସାରା ଜୀବନର କଳଙ୍କଠୁ ଆରମ୍ଭ କରି ତା ଜୀବନର ସବୁ ଷ୍ଟ୍ରଗଲର କାହାଣୀ, ଶେଷରେ ପାହାଚରେ ସେ ପହଞ୍ଚିଛି ଆଉ କେମିତି ନିଜକୁ ସକ୍ସେସ୍ କରିପାରିଛି। ଗୋଟେ ନାରୀଟେ ସାରା ଜୀବନ ସଂଘର୍ଷ କଲା ପରେ ଯେ ସିଏ ସଫଳ ହେଇପାରିବ, ଏଇ ମେସେଜ ଆମେ ଦେଇପାରିବା ଏଇ ମୁଭିରେ। ସୋ ଖୁସି ଆମ ସମସ୍ତଙ୍କ ପାଇଁ ବହୁତ ସାରା ଖୁସି ଆଣିବ। ଧନ୍ୟବାଦ।
ମୁଁ ଲୋକନାଥ ଦାସ, ଜଣେ ଓଡ଼ିଆ ପ୍ରଯୋଜକ। ମୁଁ ଚାହୁଁଛି ଏ ଫିଲ୍ମଟି ସବୁ ସଫଳତାଙ୍କୁ ମିଳୁ। ଆଉ ଏଇଟା ଟୋଟାଲି ଗୋଟେ ଓଡ଼ିଆ ଝିଅର କାହାଣୀ, ଯେଉଁଟାକି ବହୁତ ମର୍ମନ୍ତୁଦ ଆଉ ଦୁଃଖଦାୟକ, ତାର ଲାଇଫ୍ ହିଷ୍ଟ୍ରି। ତେଣୁ ଆପଣ ଜାଣିବେ ଯେତେବେଳେ ଦେଖିବେ। ଏତିକି କହି ମୁଁ ରହୁଛି।
ଖୁସି ଗୋଟେ ଟାଇଟଲ୍ ଆମେ ଦେଇଛୁ। ଆପଣ ପୋଷ୍ଟରକୁ ଦେଖିବେ, ତା ସହିତ ଗୋଟେ କ୍ୟାରେକ୍ଟରକୁ ଦେଖିବେ, ତା ସହିତ ଟାଇଟଲକୁ ଦେଖିବେ, ଖୁସି। କିନ୍ତୁ ସେ ଯେଉଁ ପୋଷ୍ଟରଟା କରାହେଇଛି, ଯେଉଁ କ୍ୟାରେକ୍ଟର ଛିଡ଼ା ହେଇଛି, ତା ମୁହଁରୁ ଟିକେ ଖୁସିରେ ଖୁସି ବି ଦେଖାହେଉନି। କାହିଁକିନା ସେ ଖୁସି ପଛରେ ଯେଉଁ ଦୁଃଖଟା ଅଛି, ସେ ଜିନିଷଟାକୁ ଆମେ ସିନେମାରେ ଜଷ୍ଟିଫାଇ କରୁଛୁ। ବିଶେଷ କରି ଏ ମୁଭିରେ ମୁଁ ପବ୍ଲିସିଟି ପାଇଁ ଆମର ବାବୁ ବାବୁଙ୍କୁ ଦେଇଛି। ବାବୁ ବାବୁ ଟିକେ ଆସନ୍ତୁ। ମୁଁ ବହୁତ ବଡ଼ ଗୋଟେ ଭାର ଦେଇଛି, ମୋର ବନ୍ଧୁ ଜଣେ, ଆଉ ତାଙ୍କୁ ଟିକେ ପବ୍ଲିସିଟି ବିଷୟରେ ପଚାରନ୍ତୁ।
ତ ମୁଁ କହିବି କ'ଣ, ଯେଉଁ ଅମରଜିତ ଭାଇଙ୍କର ପବ୍ଲିସିଟି କଥା, ତାଙ୍କୁ ତ ମୁଁ ବହୁତ ଦିନ ଆଗରୁ ଜାଣିଛି। ତ ସେ ଯେତେବେଳେ ବି ମୋତେ କହିଲେ ଆଜି, ବାବୁ ଆମେ ଗୋଟେ ଛୋଟ ଫିଲ୍ମ କରୁଛୁ ଖୁସି, ତ ଯାହା ହଉ ମୋତେ ଭଲ ଲାଗିଲା। କାରଣ ଗୋଟେ ନୂତନ ବର୍ଷର ଯେଉଁ ଗୋଟେ ସେ ଗୋଟେ ଭେଟି ଦେଲେ ଖୁସି, ତ ସେ ଏମିତି ଯେଉଁ ଖୁସି ମାଧ୍ୟମରେ କି ସେ ଚାହୁଁଛନ୍ତି ପ୍ରତ୍ୟେକ ସମୟରେ। କିନ୍ତୁ ଆପଣମାନେ ବି ଦେଖିପାରୁଥିବେ ସବୁବେଳେ ଭାଇ ଟିକେ ଦୁଃଖରେ ରୁହନ୍ତି, ତ ତାଙ୍କ ମନଟା ଦୁଃଖରେ, କିନ୍ତୁ ତାଙ୍କ ହୃଦୟ ସବୁବେଳେ ଖୁସି। ମୁଁ ବି କହିବି ତ ମୋର ସବୁ ଭାଇମାନଙ୍କୁ ଅନୁରୋଧ, ତ ଆମେ ବହୁତ ବଡ଼ ବଡ଼ ଚଳଚ୍ଚିତ୍ରକୁ ଯାଉଛନ୍ତି, ତାକୁ ପବ୍ଲିସିଟି କରୁଛନ୍ତି, କିନ୍ତୁ ଏ ହୃଦୟର ସହିତ ଆମେ ବି ଏଇଭଳି ଯଦି ଭାଇମାନଙ୍କୁ ସପୋର୍ଟ କରିବା, ତ ନିଶ୍ଚିତ ଆମେ ବି ସେମାନେ ବି ଆଗକୁ ଯିବା ସହିତ ଆମେ ବି ନିଶ୍ଚିତ ତାଙ୍କ ପାଖରେ ସବୁବେଳେ ତାଙ୍କ ହୃଦୟରେ ରହିଥିବା। ମୋର ଏତିକି ହେଲା କଥା।
ତେବେ ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.ajirkhabar.in। ଖବର ବିଷୟରେ ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।